ଦୁର୍ବୃତ୍ତଙ୍କ ଆକ୍ରମଣରେ ଯୁବକ ଗୁରୁତର, ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଜପକୁଦ ବଜାର ନିକଟରେ। ଗୁରୁତର ଯୁବକ ଜଣକ ହେଲେ ସାଲେପୁର ଥାନା ଜାଗୁଳାଇପଡ଼ା ଗ୍ରାମର ପ୍ରଶାନ୍ତ କୁମାର ମହାପାତ୍ର। ପ୍ରଶାନ୍ତ କୁମାର ମହାପାତ୍ର ବିଳମ୍ବିତ ରାତିରେ ଘରକୁ ଫେରୁଥିବା ବେଳେ ମାହାଙ୍ଗା ଥାନା ମୌଦା ଗ୍ରାମର ଶିଲୁ ମିଶ୍ର ଓ 3 ଜଣ ସହଯୋଗୀ ଆକ୍ରମଣ କରିଥିଲେ। ଯୋଡ଼ା ଥାନା ମାଂସପାଣି ଟୋଲଗେଟ୍ ନିକଟରେ ଏକ ହାଇୱା ମାଡ଼ିଯିବା ଯୋଗୁଁ ଜଣେ 2 ବର୍ଷର ଶିଶୁପୁତ୍ରର ମୃତ୍ୟୁ ହୋଇଛି। ଶିଶୁର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏହାସହ ଦୁର୍ଘଟଣାରେ ବାପା ଓ ଜେଜେବାପାଙ୍କ ସମେତ 4 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତ ଶିଶୁ ଯୋଡ଼ା କୁନ୍ଦୁରନାଲା ଅଞ୍ଚଳର ହର୍ଷ କୁମାର ସିଂଙ୍କ ପୁଅ ୟଶ କୁମାର ସିଂ। ହର୍ଷ ନିଜ ଟ୍ରକ୍ରୁ ଚାଲାଣ ଆଣିବା ପାଇଁ ବାପା ଦିଗ୍ବିଜୟ ସିଂ ଓ 2 ବର୍ଷର ପୁଅ ୟଶ ସହ ବାଇକ୍ ଯୋଗେ ବାଂଶପାଣି ଟୋଲଗେଟ୍ ନିକଟକୁ ଯାଇଥିଲେ। ବିରୋଧ କରିବା ପାଇଁ ପ୍ରସ୍ତୁତ ହେଉଛି ବିଜେଡି। ପୋଲସରା ନିର୍ବାଚନ ମଣ୍ଡଳୀ ବିଜେଡିର ସାଂଗଠନିକ ସ୍ଥିତିକୁ ମଜବୁତ କରିବାକୁ ନେଇ ବିଜେଡି ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶହ ଶହ ନେତା ଓ କର୍ମୀମାନେ ଏକାଠି ହୋଇ ଦଳୀୟ ସଂଗଠନକୁ ମଜବୁତ କରିବା ନିମନ୍ତେ ଆଲୋଚନା କରିଥିଲେ। ଡବଲ ଇଞ୍ଜିନ୍ ସରକାରଙ୍କ ବିରୋଧରେ ପ୍ରତିବାଦ ସ୍ୱରୂପ ବ୍ଲକ ଏବଂ ଥାନା ଘେରାଉ କରାଯିବା ନେଇ ବୈଠକରେ ଆଲୋଚନା ହୋଇଥିଲା। State Union of Journalist Jajpur ଶାଖା ପକ୍ଷରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବରେ ଯାଜପୁର ପୌର ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ ଯୋଗ ଦେଇଥିଲେ। ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ସମାଜ ପାଇଁ ସାମ୍ବାଦିକମାନେ ଭଲ ଖବର ପରିବେଷଣ କରିବା ଆବଶ୍ୟକ। ଏହାସହ ଦୁର୍ନୀତି ବିରୋଧରେ କଲମ ଚାଳନା କରିବା ପାଇଁ କାର୍ଯ୍ୟକ୍ରମରେ ଆହ୍ୱାନ ଦିଆଯାଇଥିଲା। ଏହି ଅବସରରେ ରାଜ୍ୟ ସଂଘର ପରିଚୟ ପତ୍ର ବଣ୍ଟନ କରାଯାଇଥିଲା। ଗୋସମ୍ପଦର ବିକାଶ ପାଇଁ ଯୋଜନା ଥିବା ସତ୍ତ୍ୱେ କାର୍ଯ୍ୟରେ ଲାଗିପାରୁନାହିଁ। ଏଭଳି ଏକ ସମସ୍ୟା ସାମ୍ନାକୁ ଆସିଛି କଟକ ଜିଲ୍ଲା ସାଲେପୁର, ମାହାଙ୍ଗା ଓ ନିଶ୍ଚିତ କୋଇଲି ଗୋସମ୍ପଦ କାର୍ଯ୍ୟାଳୟରେ। ଗୋସମ୍ପଦର ବିକାଶ ପାଇଁ 2015ରେ ପୋର୍ଟେବଲ ଇନସିନେଟର ନାମକ ଏକ ମେସିନ୍ ମିଳିଥିଲା, କିନ୍ତୁ ଅଭିଜ୍ଞତା ଅଭାବରୁ ଏ ମେସିନ୍ ବର୍ତ୍ତମାନ କାର୍ଯ୍ୟରେ ହିଁ ଲାଗିପାରୁନାହିଁ। ସୁନ୍ଦରଗଡ଼ ମାତୃ ଶିଶୁ ମେଡିକାଲ କର୍ମଚାରୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଛି। ମହିଳାଙ୍କ ପ୍ରସବ ପରେ 1000 ଟଙ୍କା ନଦେଲେ ପରିବାରକୁ ମିଳୁନି ନବଜାତ ଶିଶୁ। ଗୁରୁତର ଅଭିଯୋଗ ଆଣିଲେ ପରିବାରବର୍ଗ ଏବଂ ଆଶାକର୍ମୀ। ଅଭିଯୋଗର ତଦନ୍ତ ପରେ ସତ ମାନିଲେ ଏଡିଏମ୍ଓ। ସରକାରୀ ମେଡିକାଲରେ ନବଜାତକୁ ନେଇ ସଉଦା କରୁଛନ୍ତି ମେଡିକାଲ କର୍ମଚାରୀ। ବାରିପଦାରେ ଲଜ୍ଜା, କାମୁକ ପିଉସାର ଜଘନ୍ୟ କାଣ୍ଡ। ଦଶମ ଶ୍ରେଣୀରେ ପାଠ ପଢୁଥିବା ନାବାଳିକା ଝିଆରୀକୁ ଗର୍ଭବତୀ କଲା ପିଉସା। ନିଜ ମୋବାଇଲରେ ଝିଆରୀର ଗାଧୋଇବା ବେଳର ଭିଡିଓ ଉଠାଇ ବ୍ଲାକମେଲିଂ କରୁଥିଲା। ଘଟଣା ଘଟିଛି ବାରିପଦା ଟାଉନ ଥାନା ଅଞ୍ଚଳରେ। ପୀଡ଼ିତାଙ୍କ ଅଭିଯୋଗ କ୍ରମେ ପୋଲିସ ଅଭିଯୁକ୍ତ ପିଉସାକୁ ଗିରଫ କରିଛି। ବ୍ଲାକମେଲିଂ କରି ଗତ 6 ମାସ ଧରି ଦୁଷ୍କର୍ମ କରୁଥିଲା ପିଉସା। ବିଧାନସଭାରୁ କଂଗ୍ରେସ ବିଧାୟକ ନିଲମ୍ବନ ପ୍ରସଙ୍ଗ। ଏହାର ପ୍ରତିବାଦରେ ଗତକାଲି ସନ୍ଧ୍ୟାରେ ଦେବଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ସେମ୍ ହେମ୍ବ୍ରମଙ୍କ ନେତୃତ୍ୱରେ ବିର୍ସା ମୁଣ୍ଡା ଛକରେ ମୁଖ୍ୟମନ୍ତ୍ରୀ ଓ ବାଚସ୍ପତିଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବିଜେପିର ଏକଛତ୍ରବାଦୀ ଶାସନ ବିରୋଧରେ ଗାଁ ଗାଁରେ ବାର୍ତ୍ତା ଦେଉଛି କଂଗ୍ରେସ। କୁଶପୁତ୍ତଳିକା ଦାହରେ କଂଗ୍ରେସର ବରିଷ୍ଠ ନେତା ରେବତୀ ମୋହନ ପଟ୍ଟନାୟକ, କ୍ଷୀରୋଦ ନାରାୟଣ ସାହୁ, ବିନୟ କୁମାର ଦେବତାଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଟ୍ରକ୍ ଧକ୍କାରେ ଦମ୍ପତି ଗୁରୁତର। ଏନେଇ ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଗୁରୁତର ଦମ୍ପତିଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଏପରି ଘଟଣା ଘଟିଛି କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ବଡ଼ବିଲା ସାହି ଛକ ନିକଟରେ। ଯାତ୍ରା ଦେଖି ଫେରୁଥିବା ବେଳେ ଟ୍ରକ୍ ଧକ୍କାରେ ଦମ୍ପତି ଗୁରୁତର। ଗୁରୁତର ଦମ୍ପତି ହେଲେ କାମାକ୍ଷାନଗର ଥାନା ବଡ଼ବିଲା ସାହିର ବୀରପାତ୍ର ଓ କୁନ୍ତଳା ପାତ୍ର। ବାରମ୍ବାର ଦୁର୍ଘଟଣା ଘଟି ଅନେକଙ୍କ ଜୀବନ ଯାଉଥିବାରୁ ସାଧାରଣରେ ଉତ୍ତେଜନା ଦେଖାଦେଇଛି। ପୁରୁଣା କଟକ ଷ୍ଟେସନକୁ ଖୁବ୍ ଶୀଘ୍ର ଗଡ଼ିବ ରେଳ। ପୂର୍ବରୁ ସୁବର୍ଣ୍ଣପୁର ଷ୍ଟେସନରୁ ବୌଦ୍ଧ ପର୍ଯ୍ୟନ୍ତ ସରିଛି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ପ୍ରକ୍ରିୟା। ଆଜି ବୌଦ୍ଧ ଷ୍ଟେସନଠାରୁ ପୁରୁଣା କଟକ ଷ୍ଟେସନ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ପ୍ରକ୍ରିୟା ସରିଛି। ଏହି ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇଥିଲେ 10 ଜଣିଆ ରେଳ ଅଧିକାରୀ ଟିମ୍। 5ଟି ଟ୍ରେନ୍ ଟ୍ରଲି ସାହାଯ୍ୟରେ ରେଳଧାରଣାର ବୌଦ୍ଧ ଷ୍ଟେସନ ପଟୁ ପୁରୁଣା କଟକ ଷ୍ଟେସନକୁ ଯାତ୍ରା କରିଥିଲେ। ଏହି ସମୟରେ ଯାଞ୍ଚ କରିଥିଲେ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଅଣାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଶ୍ରଦ୍ଧାଞ୍ଜଳି ସଭାରେ ଜିଲ୍ଲା ବିଜେପି ସଭାପତି ଶୁକଦେବ ମହାନ୍ତ, ପୂର୍ବତନ ପୌରାଧ୍ୟକ୍ଷ ରାମଚନ୍ଦ୍ର ସାହୁ, ବରିଷ୍ଠ ବିଜେପି ନେତା ଭଗବାନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସଭାରେ ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର କର୍ମମୟ ଜୀବନ ଉପରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦଳମତ ନିର୍ବିଶେଷରେ ବିଭିନ୍ନ ବର୍ଗର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ବାରଙ୍ଗ ଅଞ୍ଚଳ ସମାଜସେବୀ ତଥା ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସ୍ୱର୍ଗତ ଭାଗବତ ପାତ୍ରଙ୍କ 17ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏଥିରେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଯୋଗ ଦେଇଥିଲେ। କନକ ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ଏହି ଅବସରରେ ଉଲ୍ଲେଖନୀୟ ସେବା ପାଇଁ ବିଶିଷ୍ଟ ବ୍ୟକ୍ତି ଓ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବାଲେଶ୍ୱର ବାହାନଗା ବ୍ଲକ ଉପଖଣ୍ଡ ପାଣ୍ଡବ ଘାଟରେ ଅନୁଷ୍ଠିତ ହୋଇଯାଇଛି ବାରୁଣୀ ମେଳା। ଏଠାକୁ ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ଆସି ପିଣ୍ଡଦାନ କରିଥାନ୍ତି। ବିଶ୍ୱାସ ରହିଛି ପଞ୍ଚୁପାଣ୍ଡବ ଏହି ଘାଟିରେ ସ୍ନାନ କରିଥିଲେ। ଗୁରୁଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନାରେ କାନ୍ଦିଲେ ଛାତ୍ର। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଚାନ୍ଦବାଲିରେ। ଚାନ୍ଦବାଲି କରଞ୍ଜମାଳ କୃଷ୍ଣଚନ୍ଦ୍ର ଇଂରାଜୀ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଜୟ କୁମାର ନାୟକଙ୍କ ବିଦାୟକାଳୀନ ଉତ୍ସବ। ବିଦାୟ ଦେବାବେଳେ ଛାତ୍ରଛାତ୍ରୀ ମଧ୍ୟ କୌଣସି ଊଣା କରିନାହାନ୍ତି। 1991 ମସିହା ଏପ୍ରିଲ ମାସରେ ଅଜୟ କୁମାର ନାୟକ ନିଜର ଚାକିରି ଜୀବନ ଆରମ୍ଭ କରିଥିଲେ। ନିଜ ଶିକ୍ଷକତା ଜୀବନରେ ସେ 2500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିଛନ୍ତି। ବିଜେପି ଆଠଗଡ଼ ଜୋନ୍ ପକ୍ଷରୁ ଦିବଂଗତ ନେତା ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ଦଶାହରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଆଠଗଡ଼ ଖୁଣ୍ଟୁଣି ଯାତ୍ରା ପଡ଼ିଆରେ ଏହି ସଭାରେ ବିଜେପି କଟକ ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସ୍ୱର୍ଗତ ପ୍ରଧାନଙ୍କ ସ୍ମୃତିଚାରଣ କରିବା ସହିତ ଓଡ଼ିଶା ବିଜେପିର ପ୍ରମୁଖ ବିନ୍ଧାଣୀ ଥିଲେ ବୋଲି କହିଥିଲେ। ଏହି ଅବସରରେ ଆଠଗଡ଼ ଓ ତିଗିରିଆ ବ୍ଲକର ବିଜେପି ନେତାମାନେ ଯୋଗଦେଇ ଦଳ ପ୍ରତି ତାଙ୍କର ଅବଦାନ ଅତୁଳନୀୟ ବୋଲି ମତ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କଳାବୁଦା ବାରୁଣୀରେ ବାରୁଣୀ ସ୍ନାନ ଅନୁଷ୍ଠିତ ହୋଇଯାଇଛି। ସକାଳୁ ସକାଳୁ ଶହ ଶହ ଲୋକ ଏକତ୍ର ହୋଇ ପବିତ୍ର ଚିତ୍ରୋତ୍ପଳା ନଦୀରେ ବୁଡ଼ ପକାଇଛନ୍ତି।